Honorable Member Shri Suresh Kumar Routray.
Speaker sir, ମନ୍ତ୍ରୀ ନୂତନ ଭାବେ ଦାୟିତ୍ୱ ନେଇଛନ୍ତି। ଜଣେ ଦକ୍ଷ ମନ୍ତ୍ରୀ, ଅନେଷ୍ଟ ରଜା ପରିବାରରେ ଜନ୍ମ, ତାଙ୍କ ବାପାଙ୍କ ସହିତ କାମ କରିଛି, ଶରତ ଦେବଙ୍କ ସହିତ, ଆହୁରି ଅନେଷ୍ଟ ବଢ଼ିଆ ମନ୍ତ୍ରୀ ଥିଲେ। ମୁଁ ଜାଣିବା ପାଇଁ ଚାହୁଁଛି, ଚନ୍ଦ୍ରଶେଖରପୁର,ଦାରୁଠେଁଙ୍ଗ, ଅନ୍ଧାରୁଆ, କଣ୍ଟାବାଡ, ଶୁଣ, ବରୁଣେଇ ଚାରିପାଖ ଇଡକୋ ଜରିଆରେ ବହୁ ମୂଲ୍ୟବାନ ସମ୍ପତ୍ତି ଅଣଓଡ଼ିଆଙ୍କୁ ଦିଆଯାଇଛି ଶିଳ୍ପ ନାଁରେ। କୌଣସି ଖାଲି ବାଉଣ୍ଡରୀ କରିଦେଇଛନ୍ତି, କୋଉଠି ଗୋଟେ ଇନଷ୍ଟିଚ୍ୟୁଟ୍ କରିଦେଇଛନ୍ତି, କୋଚିଂ କ୍ଲାସ୍ କରିଦେଇଛନ୍ତି, ସ୍କୁଲ କରିଦେଇଛନ୍ତି, ଇଣ୍ଡଷ୍ଟ୍ରିର ଦେଖା ନାହିଁ। ମନ୍ତ୍ରୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଏତେ ଦାମିକିଆ ଜମି ଚାରିଆଡ଼େ ଜଟଣୀ ନିର୍ବାଚନ ମଣ୍ଡଳୀର, ମନ୍ତ୍ରୀ ମହୋଦୟ ଅନୁସନ୍ଧାନ କରିବେ, ଯେଉଁ ଆଲଟ ହେଇଛି ଜମି କେଉଁ କାର୍ଯ୍ୟରେ ଲାଗିଛି, ଇଣ୍ଡଷ୍ଟ୍ରି ହେଇଛି ନା ନାହିଁ, ଯେଉଁ ଇଣ୍ଡଷ୍ଟ୍ରି ଦିଆଯାଇଛି ସେ ଇଣ୍ଡଷ୍ଟ୍ରି ହେଇଛି ନା ନାହିଁ ଏବଂ ସେଠି କ'ଣ ହେଉଛି। ଯଦି କିଛି ଇଣ୍ଡଷ୍ଟ୍ରି ନ ହେଇଥିବ, ସେ ଜମି କ୍ୟାନସଲ କରିବା ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ବରିଷ୍ଠ ବିଧାୟକ ଜଟଣୀ ଯେଉଁ ପ୍ରସ୍ତାବ କହୁଛନ୍ତି, ଏମିତି ନୁହଁ କି ଆମେ ଅବଗତ ନୁହେଁ। ତିନିଟା କଥା ସେ କହୁଛନ୍ତି। ପ୍ରଥମ, ମାନ୍ୟବର ବରିଷ୍ଠ ବିଧାୟକଙ୍କୁ ମୁଁ କହିବି, ଯଦି ଆପଣଙ୍କର ପର୍ଯ୍ୟଟନ ପାଇଁ ଯଦି ଜଟଣୀ ନିର୍ବାଚନ ମିଳେ ସେମିତି କୌଣସି ଉଦ୍ଦିଷ୍ଟ ଜାଗା ଅଛି ଏବଂ ତାକୁ ଉନ୍ନତିକରଣ କରିବା ପାଇଁ ସେଠି ଯଦି କିଏ ରିସର୍ଟ କରିବା ପାଇଁ ଚାହୁଁଛନ୍ତି, ସେଭଳିଆ ବ୍ୟକ୍ତିକୁ ଆମ ପାଖକୁ ପଠାନ୍ତୁ, ଆମେ ସହଯୋଗ କରିବୁ। ଏକ। ଦ୍ୱିତୀୟ, ହଜାର ଦିନରୁ ହଜାର ଶିଳ୍ପଠୁ ଆଜି ପର୍ଯ୍ୟନ୍ତ ଅନେକ ସମୟରେ ସେତେବେଳେ ଜମି ସରକାରୀ ବଣ୍ଟା ହେଇଥିଲା। ମୁଁ ମନ୍ତ୍ରୀ ହେଇକି ଆସିସାରିଲା ପରେ ମୁଁ ଡିଆଇସିକୁ ଲେଖିଛି ଚିଠି କି 85 ମସିହାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାରେ କେତେ ଜମି ଦିଆହେଇଥିଲା, କାହାକୁ ଦିଆହେଇଥିଲା, ବର୍ତ୍ତମାନ ତା ଷ୍ଟେଟସ୍ କ'ଣ, ମୋତେ ମାସେ ଭିତରେ ସେ ରିପୋର୍ଟ ଦେବେ। ତାପରେ ବିଭାଗରେ ବସିକି ମୁଁ ତାପରେ ଯାହା ଆବଶ୍ୟକ ପଦକ୍ଷେପ ତା ଗ୍ରହଣ କରାଯିବ। ତୃତୀୟରେ ଯେଉଁଟା ଇଡ଼କୋ କଥା କହୁଛନ୍ତି, ମୁଁ ଜାଣିବାରେ ଭୁବନେଶ୍ୱର ଉପଖଣ୍ଡରେ ଇଡ଼କୋ ଜମିରେ କୌଣସି କଲେଜ ଫଲେଜ ହେବା ମୋ ନଜରକୁ ନାହିଁ। ଯଦି ସେମିତି କିଛି ସ୍ପେସିଫିକ୍ ଅଛି ଦିଅନ୍ତୁ, ଯଦି କହୁଛନ୍ତି ମୁଁ ତାକୁ ମଧ୍ୟ ଅନୁସନ୍ଧାନ କରାଇଦେବି।